ପ୍ରେମ ନା ମାନେ ବାଧା କି ବନ୍ଧନ। ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ ଓ ପ୍ରେମ ଚିରନ୍ତନ। ନିଜର ପ୍ରେମକୁ ସ୍ୱୀକୃତି ଦେବା ପାଇଁ ପ୍ରେମ ପକ୍ଷୀ ଉଡ଼ିଯାଆନ୍ତି ନିଜର ନୀଡ଼ ବାନ୍ଧିବା ପାଇଁ। ସେ ପୁରୁଷ ହୁଅନ୍ତୁ ଅବା ଯୁବତୀ, ପ୍ରେମ ଆଗରେ ହାର ମାନେ ସମାଜର କଟକଣା ଓ ମାନସିକତା। ମାନନ୍ତି ପରିବାର ଓ ବନ୍ଧୁ। ଜାତି ବର୍ଣ୍ଣ ଉଚ୍ଚ ନୀଚ ନ ମାନୁଥିବା ଏ ପ୍ରେମ ଝରଣା ବହିଯାଏ କଳକଳ ରାବ କରି ଆଗକୁ ଆଗକୁ। ଏକ ଜ୍ୱଳନ୍ତ ଉଦାହରଣ, ହୃଦୟସ୍ପର୍ଶୀ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କରିଲୋପାଟଣା ଗାଁରେ ଉଭୟ ଯୁବତୀ ସମଲିଙ୍ଗୀ ବିବାହ କରି। ଉଭୟ ଦୁଇ ଯୁବତୀ ପ୍ରେମ ବନ୍ଧନରେ ଆବଦ୍ଧ ହେବା ପରେ ଏବେ ସେ ପ୍ରେମ ପ୍ରଣୟର କାହାଣୀରେ ପରିଚିତ ହୋଇଛନ୍ତି।
ଘରେ ଏମିତି ଗାଳି କଲେ ତ ସେଥିପାଇଁ ଆସିବାରୁ ରାଗିକି ଆସିଥିଲି ତ ସେଥିପାଇଁ ବିବାହ କଲି। ତାଙ୍କୁ ବହୁତ ଭଲ ପାଉଥିଲି।
ନାଇଁ, ଗୋଟେ ତ ଝିଅ ତ ଗୋଟେ ପୁଅକୁ ବିବାହ କରିବା କଥା, କିନ୍ତୁ ଆପଣ ପୁଣି ଗୋଟେ ପୁଣି ଝିଅକୁ ବିବାହ କରିକରି ଜୀବନ ସାଥୀ କରିଛନ୍ତି।
ବହୁତ ଭଲ ପାଉଥିଲି ତ ତାଙ୍କୁ ଛାଡ଼ି ରହିପାରିବିନି ସେଥିପାଇଁ।
ମୁଁ ତାଙ୍କୁ କହିଥିଲି, ତମେ ଯାଅ ସଂସାର କର, ଆଉ ମୋତେ ବାହାହେଲେ ତମେ କ'ଣ ସଂସାରରେ ସୁଖ ପାଇପାରିବ? ସେ କହିଲେ, ମୁଁ ତମକୁ ଛାଡ଼ି ରହିପାରିବିନି, ମୁଁ ମୋର ସଂସାର କରିବାର ଇଚ୍ଛା ନାହିଁ। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି। ତାଙ୍କ ବାପା ବୋଉ ଆସିଥିଲେ, ସିଏ ଗଲେନି। ତାପରେ ଆମର ଲେଖା ପଢ଼ି ହେଲା, ତାପରେ ମୋ ମନ୍ଦିରରେ ଆମର ବାହାଘର ହେଲା ଆଉ।
ଆଚ୍ଛା। ଏମିତି ଧରାଯାଉ ଆପଣ ତ ଅଲଗା ଆଉ କେଉଁ ଜାଗାରେ ବିବାହ କରିପାରିଥାନ୍ତେ, ଗୋଟେ ପୁଅକୁ ବିବାହ କରିକରି ସୁଖ ସଂସାର କରିପାରିଥାନ୍ତେ।
ସେଇଟା
ଆକୁ ସମାଜ ସ୍ୱୀକୃତି ଦେବ ବୋଲି ଭାବୁଛନ୍ତି?
ସମାଜ ନଦେଲେ ତ ମୁଁ ନିଜେ ତ ସ୍ୱୀକୃତି ଦେଇଛି, ସମାଜ ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ।
କରିଲୋପାଟଣାଠାରେ ଥିବା ମା ଶାରଳା ମନ୍ଦିରରେ ଉଭୟଙ୍କୁ ବରଣମାଳା ଦେଇ ସାରା ଜୀବନ ଜୀବନସାଥୀ ହୋଇଛନ୍ତି। ପାଟକୁରାର ମାର୍ଶାଘାଇ ବ୍ଲକ କରିଲୋପାଟଣା ଗାଁର ଚାରୁ ମଲ୍ଲିକ ବର ସାଜିଥିବା ବେଳେ ତାଙ୍କ ପତ୍ନୀ ସାଜିଛନ୍ତି ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳାପୁର ପଞ୍ଚାୟତ ହୁରାସାହି ଗାଁର ସନ୍ଧ୍ୟାରାଣୀ ମଲ୍ଲିକ। ଉଭୟ ଉଭୟଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ। ଏହି ପ୍ରେମରେ ଉଭୟ ପରିବାର, ସମାଜ ବାଧକ ସାଜିଥିଲେ। ଶେଷରେ ନିଛକ ପ୍ରେମର ହିଁ ଜୟ ହୋଇଛି। ଏବେ ସାରା ଜୀବନ ଜୀବନସାଥୀ ହୋଇ ରହିବା ପାଇଁ ସଂକଳ୍ପ ନେଇ ସେମାନେ ସୁଖ ଶାନ୍ତି ନେଇ ଘରେ ଖୁସିରେ ଅଛନ୍ତି। ଏହି ଚାଳ ଛପର ଘର ତାଙ୍କ ପାଇଁ ସୃଷ୍ଟି ହୋଇଛି ଇନ୍ଦ୍ରମହଲ। ତେବେ ଈଶ୍ୱର ତାଙ୍କ ଜୀବନରେ ଭରି ଦିଅନ୍ତୁ ଅପାର ଆନନ୍ଦ ବୋଲି ଆଲୋଚନା ହେଉଛି। ଏହାଛଡ଼ା ତାଙ୍କୁ ସରକାରୀ ପ୍ରୋତ୍ସାହନ ଓ ପ୍ରଶଂସା ଦେବା ପାଇଁ ସାଧାରଣରେ ଦାବି ମଧ୍ୟ ହେଉଛି। ତେବେ ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ସମଲିଙ୍ଗୀ ବିବାହ ବୋଲି ଜଣାପଡ଼ିଛି। ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।